ଚିଟଫଣ୍ଡ ଦୁର୍ନୀତି ଓ ଚାଷୀ ସମସ୍ୟାକୁ ନେଇ ବିଧାନସଭା ଅଚଳ। ମୁଖ୍ୟ ବିରୋଧୀ ବିଜେପି ଚିଟଫଣ୍ଡକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଚାଷୀ ଓ ମରୁଡ଼ି ଇସ୍ୟୁରେ ସରକାରଙ୍କୁ ଘେରିଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିରୋଧୀ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାରୁ ପ୍ରଥମେ ପୂର୍ବାହ୍ନ 11:30 ଓ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ। ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି।
ବିଧାନସଭାରେ ତାତିଲେ ବିରୋଧୀ।
କରାଯାଇ ନାହିଁ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ।
ଧୋଇଗଲା ପ୍ରଶ୍ନକାଳ ଆଉ ଶୂନ୍ୟକାଳ। ଚିଟଫଣ୍ଡ ଓ ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ।
ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ। ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି।
ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ଚିଟଫଣ୍ଡ ପ୍ରସଙ୍ଗ ଉଠାଇଥିଲେ ବିଜେପି ସଦସ୍ୟ। ଏହି ପ୍ରସଙ୍ଗରେ ବିଜେପି ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲା। ହେଲେ ପ୍ରସ୍ତାବ ଗ୍ରହଣ ନ ହେବାକୁ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ମୁଲତବୀ ପ୍ରସ୍ତାବ ଗ୍ରହଣ କରି ଆଲୋଚନା ଦାବି କରିବା ସହ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ଚାଷୀ ଓ ମରୁଡ଼ି ସମସ୍ୟା ଉପରେ ଆଲୋଚନା କରିବାକୁ ଦାବି କରି ଗୃହରେ ନାରାବାଜି କରିଥିଲେ। ଉଭୟ ବିରୋଧୀଙ୍କ ହୋହାଲ୍ଲାରେ ଚାଲିପାରିନଥିଲା ପ୍ରଶ୍ନକାଳ। ଶୂନ୍ୟକାଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ଏଥିରେ ଅନେକ ନେତା ସମ୍ପୃକ୍ତ ଥିବା କାରଣରୁ ଯଦି ଏଟା ଆଲୋଚନା ହେଇଥାନ୍ତା, ତାହେଲେ ଅନେକ ବଡ଼ ବଡ଼ ହାତୀ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ସେମାନେ ଗଡ଼ି ପଡ଼ିଥାନ୍ତେ ବା ତାଙ୍କ ବିଷୟରେ ଅନେକ କଥା ପର୍ଦ୍ଦାଫାଶ ହେଇଥାନ୍ତା। ସେଇ କାରଣରୁ ନିଜେ ଏହାକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ଜାଣିଶୁଣିକରି ଚିଟଫଣ୍ଡ ଦୁର୍ନୀତିକୁ ଆଲୋଚନାକୁ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଣିଲେ ନାହିଁ।
ଇନ୍ସୁରାନ୍ସ ପଇସା ନ ପାଇବାରୁ ଚାଷୀ ଋଣ ତାର ପରିଶୋଧ କରିପାରୁନି। ଋଣ ପରିଶୋଧ ନହେଲେ ନୂଆ ଋଣ ମିଳିପାରୁନାହିଁ। ବର୍ଷା ଯେଉଁଭଳି ଭାବରେ ହେଉଛି, କେତେବେଳେ ଛାଡ଼ି ଦେଉଛି, କେତେବେଳେ ଜୋରରେ ବର୍ଷା ହେଉଛି, ଭୟଙ୍କର ମରୁଡ଼ି ପରିସ୍ଥିତି କିଛି ଅଞ୍ଚଳରେ ଦେଖାଦେଇଛି। ଅତଏବ ଇଏ ବହୁତ ଗୁରୁତର ବିଷୟ, ୟାକୁ ଆଲୋଚନା କରାଯାଉ, ପ୍ରଶ୍ନକାଳ ବାତିଲ କରାଯାଉ। ଇଏ ଦାବି କଂଗ୍ରେସ ଦଳର ଥିଲା।
ବିରୋଧୀଙ୍କୁ ବୁଝାଇବାକୁ ଯାଇ ବାଚସ୍ପତି କହିଥିଲେ, ଚିଟଫଣ୍ଡ ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି, କମିଶନ ତଦନ୍ତ କରୁଛନ୍ତି। 2014ରେ ତତ୍କାଳୀନ ବାଚସ୍ପତି ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ନେଇ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରିବ ନାହିଁ ବୋଲି ରୁଲିଂ ଦେଇଥିଲେ। ଏହା ବର୍ତ୍ତମାନର ପ୍ରସଙ୍ଗ ହୋଇନଥିବାରୁ ତା ଉପରେ ଆଲୋଚନା ହୋଇପାରିବ ନାହିଁ। ହେଲେ ବିରୋଧୀ ଏହାକୁ ନ ଶୁଣି ଗୃହରେ ହଟ୍ଟଗୋଳ ଜାରି ରଖିଥିଲେ। ଏହି ପ୍ରସଙ୍ଗରେ ଗୃହ ବାରମ୍ବାର ମୁଲତବୀ ହେଉଥିବାରୁ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। କିନ୍ତୁ କିଛି ସୁଫଳ ନ ମିଳିବାରୁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଥିଲା। ସେପଟେ ବିରୋଧୀଙ୍କୁ ଗୃହ ବାହାରେ କାଉଣ୍ଟର କରିଛି ବିଜେଡି। ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଛନ୍ କି ଏଇଟା ସବଜୁଡିସ୍ ଅଛି। ସବଜୁଡିସ୍ ମ୍ୟାଟର କେବେ ବି ଆପଣଙ୍କର ବିଧାନସଭାରେ ଡିସ୍କସନ୍ ହେଇପାରେନି। ସେ ଖାଲି ରାଜନୀତି ଉଦ୍ଦେଶ୍ୟ ନେଇକରି ସେ ପ୍ରସଙ୍ଗ ଉଠାଇକରି ହାଉସକୁ ବାତିଲ କରିବା, ବନ୍ଦ କରିବା, ଚଲାଇବାକୁ ନ ଦେବା, ଏଇଟା ଅଶୋଭନୀୟ।
ଚିଟଫଣ୍ଡ ପ୍ରସଙ୍ଗରେ ଇଡି ପୁଣି ଥରେ ଆକ୍ଟିଭ ହୋଇଛି। ଏତିକିବେଳେ ମୌକା ଦେଖି ବିରୋଧୀ ଚିଟଫଣ୍ଡ ପ୍ରସଙ୍ଗକୁ ବିଧାନସଭାରେ ତେଜିଛନ୍ତି। ଏହାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।